କେନ୍ଦୁଝରରେ କିସ୍ ପକ୍ଷରୁ ସପ୍ତମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ। କିସ୍ର ଜିଲ୍ଲା ସଂଯୋଜକ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ବଣ୍ଟନ କରାଯାଇଛି। 3000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ 4ଟି ବସ୍ରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଆସିଥିଲା। 13ଟି ବ୍ଲକରେ ଛାତ୍ରଛାତ୍ରୀଙ୍କୁ ଏସବୁ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା ମହାମାରୀ ଯୋଗୁଁ କିସ୍ ଛାତ୍ରଛାତ୍ରୀ ଘରେ ଅଛନ୍ତି। ପାଠପଢ଼ାରେ ଯେପରି ସମସ୍ୟା ନ ଉପୁଜିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବୁ ଯେ କିସ୍ର ପ୍ରତିଷ୍ଠାତା, ସେ ଆଜି ପିଲାଙ୍କ ପାଇଁ ସପ୍ତମ ପର୍ଯ୍ୟାୟରେ ଖାଦ୍ୟ, ଶୁଖିଲା ଖାଦ୍ୟ ପଠାଇଛନ୍ତି। ତା ସହିତ ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି। ପିଲାମାନେ ଘରେ ଥାଇ ପାଠ ପଢ଼ୁଛନ୍ତି ଏବଂ ଖାଦ୍ୟ ପୁଡ଼ିଆ ସହିତ ବହିପତ୍ର ଏବଂ ଅନ୍ୟାନ୍ୟ ସରଞ୍ଜାମ, ତାଙ୍କର ଡ୍ରେସ୍, ଅନ୍ୟାନ୍ୟ ସରଞ୍ଜାମ ପିଲାମାନଙ୍କ ପାଇଁ ଏଠାକୁ ପଠାଉଛନ୍ତି। ତେଣୁକରି ଆମେ କିସ୍ ଅଭିଭାବକ ସଂଘ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ।
845 ପିଲାଙ୍କ ପାଇଁ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ସେମାନଙ୍କ ପାଇଁ ବହିପତ୍ର ଧରିକି ପହଞ୍ଚିଛୁ। ସାମନ୍ତ ସାର୍ ଯେଉଁଟା କୁହନ୍ତି, ମୋ ପିଲା କିପରି ଅଛନ୍ତି ତାଙ୍କୁ ଦେଖିବା ପାଇଁ ସାମନ୍ତ ସାର୍ ପ୍ରତି ମାସରେ ସେମାନଙ୍କ ପାଇଁ ଖାଦ୍ୟ ଏବଂ ସେମାନଙ୍କର ପାଠ୍ୟ ଉପକରଣ ଯାହା ଯାହା ଆବଶ୍ୟକ ସାର୍ ପଠାଉଛନ୍ତି। ତା ସହିତ କିସ୍ର ପିଲାମାନଙ୍କ ପାଇଁ ଅନଲାଇନ୍ରେ ପାଠ ପଢ଼ା ହେଉଛି, ହ୍ୱାଟ୍ସଆପ୍ରେ ପାଠ ପଢ଼ା ହେଉଛି ଏବଂ ପ୍ରତି ରବିବାର ସେମାନଙ୍କ ପାଇଁ ମଧ୍ୟ ପରୀକ୍ଷା କରାହେଉଛି। ତେଣୁ ପିଲାମାନେ କେମିତି ଅଛନ୍ତି, ସେମାନଙ୍କ ଅଭିଭାବକମାନେ କେମିତି ଅଛନ୍ତି, ସେମାନଙ୍କ ସହିତ ମିଶିବା ପାଇଁ ଯେଉଁ ସାମନ୍ତ ସାର୍ଙ୍କର ପ୍ରୟାସ, ସେ ପ୍ରୟାସକୁ ସଫଳ କରିବା ପାଇଁ ସାର୍ ପ୍ରତି ମାସରେ ଆମମାନଙ୍କୁ ପଠାଉଛନ୍ତି।
ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ, ଡାଲି, ଖାତା, ପେନ୍, ପେନସିଲ୍ ପଠେଇଛନ୍ତି। ସାମନ୍ତ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ।